କଟକ ସହରରେ କରୋନା ସଂକ୍ରମଣ କମୁଛି। ସହରବାସୀ କୋଭିଡ ନିୟମ ମାନୁଥିବାରୁ କାବୁ ପାଉଛି କରୋନା। ମାର୍ଚ୍ଚ 15 ପରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ମେ 15ରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ କ୍ରମଶଃ ଦୈନିକ ସଂକ୍ରମଣ ହ୍ରାସ ପାଉଥିବା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଏବେ ଟେଷ୍ଟିଂ ସହ ଅଧିକ ଟିକାକରଣ କରାଯାଉଛି। ବସ୍ତି ଓ ଆଶ୍ରୟସ୍ଥଳୀରେ କ୍ୟାମ୍ପ କରି ଟିକାକରଣ ବ୍ୟବସ୍ଥା ହେଉଛି। ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ଟିକାକରଣ ପାଇଁ ପିକଅପ୍ ଡ୍ରପ୍ ବ୍ୟବସ୍ଥା କରିଛି ପ୍ରଶାସନ। ଘରୁ ଆଣି ଟିକାକରଣ ପରେ ଘରେ ଡ୍ରପ୍ କରାଯାଉଛି। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷ ଲୋକଙ୍କ ଟିକାକରଣ ସରିଥିବା ସିଏମ୍ସି କମିଶନର କହିଛନ୍ତି।
ଯେ ଆମର ଟୋଟାଲ ନମ୍ବର ଅଫ୍ କେସେସ୍ ଯେଉଁଟା ଅଛି, ସେଇଟା ଦିନେ ଦିନେ କମୁଛି। ଆମର ଯେଉଁ ପଜିଟିଭିଟି ରେଟ୍ଟା ଅଛି, ସେଇଟା ବି ପ୍ରତିଦିନ କମୁଛି। ଆମେ ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ SOS call ଗୁଡ଼ା ପାଉଥିଲୁ, ଏମର୍ଜେନ୍ସି ସିଫ୍ଟିଂ ପାଇଁ ହଉ କି ପଜିଟିଭ୍ କେସ୍ ପାଇଁ ହଉ, ସେଇଟା ବି କମୁଛି। ଏଇଟାରୁ କାରଣ ହେଲା କାହିଁକି ଏଇ ସମୟରେ ଆମେ ଦେଖିଲୁ ଯେ ସବୁ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ୍ ଭଲ କରିକି ହେଲା ଆଉ ସମସ୍ତେ ନିୟମକୁ ମାନିକି ଚାଲିଲେ। ଏବେ ମେ 4th ୱିକ୍ଠୁ ଆମେ ଦେଖିଲୁ ଯେ କେସ୍ର ନମ୍ବର ଧୀରେ ଧୀରେ କମିବା ଆରମ୍ଭ ହେଲା ଆଉ ଏବେ ଗଲା ସପ୍ତାହରେ ପ୍ରତିଦିନ ଆମେ 200ଠୁ କମ୍ କେସ୍ ପାଉଛୁ। କଟକ ସହରରେ ଆମେ 3.5 ଲକ୍ଷ ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ। ତା ଭିତରେ 18ଠୁ 44 ଯେଉଁ ଏଜ୍ ଗ୍ରୁପଟା ଅଛି, ସେଇଠି ଆମେ 1.5 ଲକ୍ଷ ଭ୍ୟାକ୍ସିନ୍ ଦେଇଛୁ। ପ୍ଲସ୍ 45 ଟୁ 59 ଏଜ୍ ଗ୍ରୁପ୍ରେ 85,000 ଭ୍ୟାକ୍ସିନେସନ୍ ହେଇଛି। 60+ ଏଜ୍ ଗ୍ରୁପ୍ରେ 72,000 ଭ୍ୟାକ୍ସିନେସନ୍ ହେଇଛି। ଆମ ଯେଉଁ କୁଷ୍ଠାଶ୍ରମ ଅଛି କଟକରୁ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀରେ, ସେଇଠି ଆମେ 400 ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ ଆଉ ସେଇଟା ଚାଲିଛି। କଟକରୁ ଅଲଗା ଅଲଗା ଓଲ୍ଡ ଏଜ୍ ହୋମ୍କୁ ଆମେ କଭର କରିଛୁ, ଯେଉଁଠି ସିନିୟର ସିଟିଜେନ୍ସ ମାନେ ଅଛନ୍ତି। କଟକରେ ଯେତେ ଆଶ୍ରୟ ଗୃହ ଅଛି, ଯେଉଁଠି ସ୍ପେଶାଲି ଏବଲ୍ଡ ପିଲାମାନେ ଅଛନ୍ତି, ତାଙ୍କୁ ବି କଭର କରାଯାଇଛି।